Good morning all, and ଆଜି ମୋତେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି, ଯେଉଁଟାକି ଯେମିତି ଲାଗିବା କଥା। ଆଜି ଦିନଟି ବହୁତ ସୁନ୍ଦରରେ ଯାଇଛି, ମାନେ ଦିନଟି ନୁହଁ, ସକାଳଟି। ତ ସେଇଟା ଜାଣିନି ମୁଁ ଏଇଟା ପରେ କ'ଣ ପରିଣତି ହେବ, ବଟ୍ ମୁଁ ଗୋଟେ ଜିନିଷକୁ ବିଲିଭ୍ କରେ, ଯେଉଁଟାକି ନିଜେ ଯଦି ଟ୍ରାଏ କଲ ଖୁସିରେ ରହିବା ପାଇଁ, ତ ଖୁସିରେ ଅଲୱେଜ୍ ରହିବ। ଆଉ ଯଦି ତମେ ଭାବିଲ କି ଏତେ ଟେନସନ୍, ଭାଇ ମୋ ମୁଣ୍ଡ ବି ବିନ୍ଧେ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ଭାବିଲେ, I no. And ମୁଁ ସେତେବେଳେ ଭାବେ କି କିଏ କ'ଣ ଭାବିଲା, କିଏ କ'ଣ ନାହିଁ, ଯେଉଁଟାକୁ ଯେତେବେଳେ ସେଟାକୁ ମୁଁ ଆଭଏଡ଼ କରୁଛି, ସେତେବେଳେ ମୋତେ ପୁରା ଶାନ୍ତି ଲାଗୁଛି। ଆଉ ଲାଇଫ୍ଟା ଯେହେତୁ ସର୍ଟ ଟାଇମ୍ ପାଇଁ, ତ ସବୁ ଟାଇମ୍କି ଏନ୍ଜୟ କରିବାର ଅଛି ନା। କ'ଣ ଥୋଡ଼ି ନା ଇଆ ତା କଥାରେ ପଡ଼ିକି କ'ଣ କରିବୁ? ବସିକି କାନ୍ଦିଦେବୁ, ବସିକି ଭାବିବୁ, ବସିକି ଇଏ କରିବୁ, କିଛି କାମଧନ୍ଦା ନାହିଁ। ସେ ଜିନିଷକୁ ରିପିଟ୍ କରିକି ନିଜ ମାଇଣ୍ଡ, ନିଜ ମାନେ ମାଇଣ୍ଡର ଆକ୍ଚୁଆଲି ଟାଇମ୍ ଥାଏ ନା, ୱାର୍କ କରେ ଏନି ଟାଇମ୍, ତ ସେଗୁଡ଼ାକୁ କାହିଁ ତମେ, ସେଥିପାଇଁ ଅଯଥାରେ ମାଇଣ୍ଡ ଏତେ ଖଟେଇବାର ନାହିଁ, କାହିଁକିନା ମାଇଣ୍ଡକୁ ଯେତେ ରିଲାକ୍ସ ଦେବ, ମାଇଣ୍ଡ ସେତେ ଆବଜର୍ଭ କରିବ। ଆଉ ଯେଉଁଟା ବି ନେଗେଟିଭିଟି ଆବଜର୍ଭ କଲେ ଖତମ ହେଇଯିବ। ତ ସେଥିପାଇଁ କାଲି ଯିବାକୁ ଆକ୍ଚୁଆଲି ଇଚ୍ଛା ନଥିଲା ଅଫିସ୍। କ'ଣ ପାଇଁ ସେଇଟା ମୁଁ ଜଣେଇବି। ଆକ୍ଚୁଆଲି କାଲି କ'ଣ ହେଇଛି, 2 ଦିନ ମୁଁ ଛୁଟି ନେଇଯାଇଥିଲି। ଓକେ, ଛୁଟି ନେଇଯାଇଥିଲି। ତାପରେ ସଡ଼ନଲି ମୁଁ ଯେତେବେଳେ ଗଲି, ମୁଁ କହୁଛି ଆମ ଟିଚର୍ସମାନଙ୍କ ଟିଚର୍ ନୁହଁ, ଆମ ଷ୍ଟାଫ୍ମାନଙ୍କ ରିଆକ୍ସନ୍। ଆଣ୍ଡ ଯେତେବେଳେ ଛୁଟି ନେଇଗଲି, ସେତେବେଳେ ମୋତେ କେହି କିଛି କହିଲେନି। ମୋତେ କହିଲେ, ତୁମେ ବସିବନି ଏଠି, ମାନେ ମୋ ଜାଗାରେ ମୁଁ ବସିବିନି। ହେଲା, ଠିକ୍ ଅଛି, ବଟ୍ ମୁଁ କାମ କରିବାକୁ ଆସିଛି, ମୁଁ ସେଇଟା ଇନ୍ଦ୍ରରେ ବସେ କି ଚନ୍ଦ୍ରରେ ବସେ, କାମ କରିବାର ଅଛି। ତ ସେଥିପାଇଁ that shed କି ଠିକ୍ ଅଛି, ଆପଣ ଯଦି ବସୁନାହାନ୍ତି, ମୁଁ ଅଲଗା ଜାଗାରେ ଯାଇକି ବସିପାରୁଛି। ବସିଲି, ବଟ୍ ବେଶୀ ଟାଇମ୍ ପାଇଁ ନୁହଁ। ତାପରେ ଆକ୍ଚୁଆଲି ମୁଁ କିଛି ଡିମାଣ୍ଡ ରଖେନି, ଏଇଟା ମୋ ଦରକାର, ଏଇଟା ମୋ ଦରକାର। ବଟ୍ ଯିଏ ମୋତେ କହେ କି ଆଲିଗେସନ୍ ଲଗାଏ ମୋ ସାଇଡ଼୍ରେ, ମୁଁ ଭୁଲ ନଥାଏ, ଏଇଟା 100% ମୁଁ କୁହେ, ଯେଉଁଟାକି ଅନ୍ୟମାନଙ୍କୁ ଖରାପ ଲାଗେ, ସିନିୟର। ଓକେ, ହଁ, ମୁଁ ଗୋଟେ ମାନେ ଇଣ୍ଟରେଷ୍ଟିଂ କଥା କହିବି। ଆମେ ଯାଇଥିଲୁ କାଲି ଭୋଜି ଖାଇବାକୁ। ଓକେ, ଭୋଜି ଖାଇବାକୁ ଯାଇଥିଲୁ। ଆମ ସାଇଡ଼୍, ମାନେ ଆମ ରୁମ୍ଠୁ ଟିକେ ଦୂର ହେବ, ଓକେ, 100 ମିଟର, 200 ମିଟର ଖଣ୍ଡେ। ମୁଁ ଯେତିକି ଯାଇଥିଲୁ, ମାନେ ଲାଇନ୍, ଲମ୍ବା ଲାଇନ୍ ପୁରା। ମୁଁ ଯେଉଁଟା BTS ଫ୍ୟାନ୍ରେ ବି ଦେଇଛି। ଓକେ, ତ ଏତେ ବଡ଼ ଲମ୍ବା ଲାଇନ୍ ଭାଇ, କ'ଣ? ତାପରେ ଖାଇବା ପାଇଁ ଯେହେତୁ ମାନେ ଆମ ଗାଁରେ କ'ଣ, ମୁଁ ଯେତେବେଳେ ଗାଁ କଥା କହିବି, ଆମ ଗାଁରେ ମୁଁ କହୁଛି ଯେ ଆମ ଗାଁରେ କ'ଣ ହୁଏ। ଓକେ, ତ ଆମ ଗାଁରେ ଆକ୍ଚୁଆଲି ଭଲ ଜିନିଷଟା କ'ଣ, ମାନେ 10 ଥର ଡାକିବା, ଇଗୋ ଏତେ କି ଗାଁ ଲୋକମାନଙ୍କର, ଖାଇକି ମାନେ ଖାଇବାକୁ ଯଦି କି ଡାକୁଛନ୍ତି, ତିନି ଥର ଡାକିଲା ପରେ ଆସିବେ, ଚାରି ଥର ଡାକିଲା ପରେ ଆସିବେ। ବଟ୍ ଏଠି ମାନେ କାହାକୁ ଇନଭିଟେସନ୍ ହେଇଛି କି ନାହିଁ ଆମେ ଜାଣିନି, ଆମକୁ ତ ଇନଭିଟେସନ୍ ହେଇ ମିଳିନଥିଲା। ଓକେ, ଆମେ ଯାଇଥିଲୁ, ଖାଇବା ପାଇଁ ଯାଇଥିଲୁ। ଭାଇ, ଏତେ ବଡ଼ ଲାଇନ୍, ନ୍ୟାସନାଲ୍ ଭିଡ଼ିଓ କରିପାରିଲିନି, ପୁରା ରୋଡ଼ ପର୍ଯ୍ୟନ୍ତ ଲମ୍ବିଥିଲା। ଆଉ କିଛି ନହେଲେ ଲେଡ଼ିଜ୍ ମାନେ ତ ଘରେ କରିପାରିବେନି। ଆମେ ଷ୍ଟୁଡ଼େଣ୍ଟ ଗୁଡ଼ା ଭାଇ ମାନେ ପଢ଼ାପଢ଼ି କରୁଛୁ କି ନହେଲେ ଆମେ ନିଜେ ଖାଇବା ପାଇଁ ନେଇକି ଇଏ ଲାଗୁଛି, ଆମେ ପଳେଇବୁ। ତ ଘରେ ତୁମେ କ୍ଷୀରି, ଭାତ, ଡାଲମା ଏଗୁଡ଼ା ତ ନିଜେ କରି ଖାଇପାରିବ ନା, ସିମ୍ପଲ୍। ସେଥିପାଇଁ ସେମାନେ ଯାଇଥିଲେ। ଆଉ ଗୋଟେ ଆକ୍ଚୁଆଲି ସିନିୟର ସିଟିଜେନ୍, ସେ ତ ଡାଇରେକ୍ଟ କହିଲେ, ମୁଁ ଏଠି ରହିବି, ମୋତେ ତ କ'ଣ ଭାବିଛ ଇଏ ସେ। ବହୁତ ଯାତ୍ରା, ବହୁତ ହି ଯାତ୍ରା। ଆଣ୍ଡ ଯେହେତୁ ଆମେ ବି ନୂଆ ନୂଆ ସେ ଜାଗାରେ, ତ କାହାକୁ କିଛି କହିବାଟା ବେଟର୍ ନୁହଁ। ବଟ୍ ସିଏ ଯେତେବେଳେ ମୋତେ କହିଲେ, ଦେଖିବ, ମୁଁ ଏଇନା ଚାହିଁଲେ ସାଙ୍ଗେ ସାଙ୍ଗେ ଯାଇକି ଆଣିକି ଦେବି, ମୋ ପାଟିରୁ ହିଁ ମୋ ପାଟିରେ ବାହାରିଗଲା କି ଆପଣ ଯାଉନାହାନ୍ତି, ଏଠି କାହିଁ ଠିଆ ଅଛନ୍ତି, ଏତେ ଟାଇମ୍ ନଷ୍ଟ କରୁଛନ୍ତି, ଆଉ ତମେ ମୋତେ ଚିହ୍ନିଛ, ତମେ ମୋତେ ଜାଣିଛ। ଭାଇ, ଯୁକ୍ତି ଅଲଗା ପ୍ରକାର। ତ ସେଥିପାଇଁ ଆମର କାହା ସହିତ ଯୁକ୍ତି କରିବାର ନାହିଁ। ଖାଇବାକୁ ଯାଇଛୁ, ବାସ୍ ଖାଇକି ଆସିବୁ। ବିନା ଇନଭିଟେସନ୍ରେ ଫାଷ୍ଟ ଯାଇକି ଦେନ୍ ତାପରେ ଭଲ ଲାଗିଲା, ତାପରେ ଖାଇ ପିଇକି ଆସିଲୁ, ନୋ ପ୍ରୋବ୍ଲେମ୍।
ଓକେ, ତ ଆଜିର ପ୍ଲାନିଂ ବିଷୟରେ ତ ଏମିତି କିଛି ମୁଁ ଭାବିନି, କ'ଣ ପ୍ଲାନିଂ କ'ଣ ନାହିଁ। ତ ମୁଁ ଯେତେବେଳେ ଦେଖିଲି କେମିତି ଭିଡ଼ ହେଇଛି, ମୁଁ କହିଲି ଠିକ୍ ଅଛି, ତା ଉପରେ ବି ଗୋଟେ ଭିଡ଼ିଓ ଆଣିଦେବା। ବଟ୍ ବ୍ଲଗ୍ଟା ହେଇପାରିଲାନି କାହିଁକି କି because ସେ ଜାଗା ଟିକେ ମାନେ ଗହଳି ଥିଲା, ତାପରେ ଭିଡ଼ିଓ କରୁଥିଲେ କିଛି ଅସୁବିଧା ନଥାନ୍ତା। ଇଚ୍ଛା ଗୋଟେ ଗୋଟେ ଥାଏ ନା, ଇଚ୍ଛା ହେଲେ ମୁଁ କରିବି, ଇଚ୍ଛା ହେଲେ ମୁଁ କରିବିନି। ମୋତେ ଏଇ ଇଚ୍ଛାଟା ହେଲାନି କି ମୁଁ ଭିଡ଼ିଓ ଯାଇକି ସେଠି କରିବି। ଆଉ ନର୍ମାଲି ସମସ୍ତେ କହୁଛନ୍ତି ଭିଡ଼ିଓ କ'ଣ କରୁଛୁ, ଭିଡ଼ିଓ କ'ଣ କରୁଛୁ। ଭିଡ଼ିଓ ଭାଇ ସଉକ, ମୋତେ ଭିଡ଼ିଓ କରିବାକୁ ଭଲ ଲାଗେ, ଫଟୋ ନେବାକୁ ଭଲ ଲାଗେ ସବୁବେଳେ ନୁହେଁ, ବାସ୍ ଭଲ ଟାଇମ୍ରେ। ଆଉ ଯେହେତୁ ଏଇଟା ମୋ ବ୍ଲଗ୍ ଚ୍ୟାନେଲ୍, ତ ସେଥିପାଇଁ ମୁଁ କିଛି କିଛି ଜଣାଇ ଦିଏ ଭିଡ଼ିଓ ଏମିତି ବଗେରା ସବୁଦିନ। ନହେଲେ ନାହିଁ ତ ମୋତେ ଭିଡ଼ିଓ ଆଉ ଫଟୋ ଏମିତି କେତେ ଗୁଡ଼ିଏ ଫଟୋ ତ ପୋଷ୍ଟ ହିଁ କରିନି ୟୁଟ୍ୟୁବରେ। ଆଉ ମୁଁ ଯେଉଁଟା ଇନଷ୍ଟାରେ ପୋଷ୍ଟ କରେ, ସେଇଟା ୟୁଟ୍ୟୁବରେ ପୋଷ୍ଟ କରିଦେବ। ଓକେ, ଆଣ୍ଡ ବଦ୍ରିକୁ ମୁଁ ବହୁତ ମିସ୍ କରୁଛି। ବଦ୍ରି, ଯଦି ତୁମ ଭିଡ଼ିଓ ଦେଖୁଥିବୁ, ପ୍ଲିଜ୍। ଓକେ, ଆମେ ପୁରା ବିନ୍ଦାସ କରିଥିଲୁ ପୁରା ହୋଲି। ପୁରା ହୋଲି ନିଶ୍ଚୟ ମୋତେ କାଲି ପର୍ଯ୍ୟନ୍ତ ବି ଛାଡ଼ି ନଥିଲା। ମାନେ ପୁରା ଏନ୍ଜୟ, ମାନେ ଗୋଟେ ଏଇ ବର୍ଷ ପୁରା ମନ ଖୋଲିକି ମୁଁ ହୋଲି ଖେଳିଛି। କିଛି ହେଇଯାଉ, ତାପରେ କିଛି ଫରକ ପଡ଼ୁନି। ଆଉ ହଁ, ଆମର ଯିଏ ଅଛନ୍ତି ସିନିୟର ଆମ ଅଫିସରେ, ସେମାନେ କହିଲେ କି କ'ଣ କରୁଛୁ? କହିଲି, କ'ଣ କରୁଛି, କିଛି ନାହିଁ। ଆଉ ଜଣାପଡ଼ୁଛି ନାହିଁ? କ'ଣ ଜଣାପଡ଼ୁଛି? ଛୁଟି ନେଇଯାଉଛ, ଇଏ ହେଉଛ, ସିଏ ହେଉଛ। ଆମେ ଯାଉଛୁ ସିଧା ପିଲାଙ୍କର ଆକ୍ସିଡେଣ୍ଟ ହେଇଯାଉଛି, ଏଗ୍ରି। ସେମାନଙ୍କ ସ୍ପଟ୍ ଡେଥ୍ ବି ହେଇଯାଉଛି, ଏଗ୍ରି। ବଟ୍ ସିଏ ସ୍ପେଶାଲ୍ ମୋମେଣ୍ଟ ପାଇଁ ଯାଉଥିବେ କି ନହେଲେ ତାଙ୍କର ବି ଏନ୍ଜୟ ସେଲିବ୍ରେସନ୍ ପାଇଁ ଯାଉଥିବେ। ତାଙ୍କର ଅଫସୋସ ରହିଯାଉଛି କି ମୁଁ ସେଲିବ୍ରେସନ୍ କରିପାରିଲିନି। ତ ସେଇ ଅଫସୋସଟା ମୁଁ କରିପାରି ନାହିଁ। ମୋ ଲାଇଫ୍ରେ ମୁଁ ଯାହା ଚାହିଁବି ସେଇଆ କରିବି। ଆଉ ଇନଫ୍ୟାକ୍ଟ ମୋତେ ୟୁଟ୍ୟୁବରେ ବି ମନା କରାହେଇଥିଲା କି ୟୁଟ୍ୟୁବ୍ ଭିଡ଼ିଓ ନ କରିବା ପାଇଁ। ତ ଡାଇରେକ୍ଟ, ମାନେ ଡାଇରେକ୍ଟ ମନା କରାହେଇଥିଲା। ବଟ୍ ମୁଁ ଖୁସି ୟାର, ମୁଁ ଯଦି ଏବେ ନ କରିବି, 5 ବର୍ଷ ପରେ ଭାବିବି, ଯଦି ମୁଁ ଷ୍ଟାର୍ଟଅପ୍ କରିଥାନ୍ତି, କିଛି ତ କରିଥାନ୍ତି। ଆଉ ଆଜିକାଲି ଟାଇମ୍ରେ ମୁଁ କହିବି ନା, କେହି କାହା କଥା ବୁଝେ ନାହିଁ। ପୁଅ କଥା ବୁଝୁନି, ଭାଇ ଭାଇ କଥା ବୁଝୁନି, ଭାଇ ଭାଇ ହାଣି ଦେଉଛି, ମା ଝିଅ ହାଣି, ସ୍ୱାମୀ ସ୍ତ୍ରୀଙ୍କ କଥା ତ କିଏ ଡ୍ରମ୍ରେ, କିଏ ହନିମୁନ୍। ଭାଇ, କ'ଣ ଆଉ କ'ଣ କାହାକୁ ବିଲିଭ୍ କରିବି? କିଛି ନାହିଁ ଲାଇଫ୍ରେ। ବାସ୍ ଯେତିକି ଟାଇମ୍ ବି ଆସ, କାହିଁକିନା ସର୍ଟ ଟାଇମ୍, ଆମେ ଜାଣିନେ କାଲି ସେଇଟା କ'ଣ ହେବ। ଆମେ ଜାଣିନେ ବି କାଲି କ'ଣ କ'ଣ ତୁମ ସହିତ ହେଉଛି, ଭଲ ହେବ ନା ଖରାପ ହେବ, କିଏ କେଉଁଠି କ'ଣ ହେଇଗଲା ବାଟରେ, ଇଏ ସେ, ସେଇଟା ଭଗବାନଙ୍କ ହାତରେ। ଆଉ ତାପରେ ଆମର ଇଏ କି ଆମେ ସତର୍କ ରହିବା। ଆଉ କିଛି ତ ଚେଞ୍ଜ କରିପାରିବାନି ନା, ଯାହା ଥିବ ସେ ବିନ୍ଦାସ ପୁରା ଏନ୍ଜୟ, ଯାହା ଅଛି ହଉ ଯାଉ, ଇଏ ଯାହା କହୁଛି କହିଦେବୁ, କିନ୍ତୁ ଆମର ଏନ୍ଜୟ ଫାର୍ଷ୍ଟ ଯେହେତୁ। ଆଉ ନିଜେ ଚାହିଁଲେ ନିଜ ଲାଇଫଟାକୁ ସୁଧାରିବାରେ, ଉଜୁଡ଼େଇବାରେ ନିଜର ହିଁ ହାତ ଥାଏ। ଆଉ ଯଦି ନିଜ କିଛି ଗୋଟେ, ମାନେ ନିଜେ ଯଦି କିଛି କରିପାରୁଛ ନା। ହଁ, ଆଉ ଗୋଟେ କଥା, ତମେ ଯାହା ବି କର, ଇନଫ୍ୟାକ୍ଟ କିଛି ସକ୍ସେସ୍ ହୁଅ କି କିଛି ବି ହୁଅ, ଫାଇଦା ସମସ୍ତଙ୍କର, ମାନେ ସମସ୍ତଙ୍କର ବୋଲି ଯଦି ସକ୍ସେସ୍ ପାଇଲ ନିଜେ ଖୁସି, ଆଉ ଯଦି ସକ୍ସେସ୍ ହେଲନି ପଡ଼ିଶାକୁ ଖୁସି। ବଟ୍ ଖୁସି ହେବେ ଯିଏ ନା ସିଏ ଖୁସି ହେବେ। ତ ସେଥିପାଇଁ ଆମର କାହା କଥା ବି ଇଏ ନାହିଁ। ଯେଉଁମାନେ ବି ଦେଖି ମାନେ କହୁଛନ୍ତି କି ଏମିତି ଏମିତି, ତାଙ୍କୁ ବି ଗୋଟେ ଷ୍ଟେଜ୍ ଆସିବ କି ସିଏ ଯେତେବେଳେ ରିଅଲାଇଜ୍ କରିବେ, ସେତେବେଳେ ଅବଶ୍ୟ ମୋର ପାଖରେ ତାଙ୍କର କେହି ନଥିବେ ସେ ଜିନିଷଟା ଜଣେଇବାକୁ। ବଟ୍ ନା, ରିଅଲାଇଜ୍ କରନ୍ତୁ, କାହିଁକିନା ରିଅଲାଇଜ୍ ନ କଲେ ନିଜ ଭୁଲଟା ସୁଧାରି ହେବନି। ଆଉ ଯେଉଁ ଟାଇମ୍ରେ ସୁଧାରି ହେବ, ସେଇ ଟାଇମ୍ରେ କିଛି ନଥିବ। ଓକେ, ଡନ୍। ଚା ବିସ୍କୁଟ୍ ଶେଷ। ମୁଁ ବି କ'ଣ ଚାଲି ଟିକେ କରିଦେବି, କରିକି ଯିବି ଗାଧୋଇବା ପାଇଁ। ଗାଧୋଇକି ଆସିକି ବାହାରିକି ଆମେ ଆମର ଅଫିସ୍ ଟାଇମ୍। ଓକେ, ତ ଏମିତି ଏମିତି କଥା ହେଇଛି। ହଁ, କାଲି ସଣ୍ଡେ, ପ୍ଲାନିଂ ଅଛି ତ ବାହାରକୁ ଯିବାକୁ। ମୁଁ ପ୍ଲାନିଂ ଆଗୁଆ ଜଣାଇବା କଥା ନୁହଁ। ପ୍ଲାନିଂ ଯଦି ହେଇଛି ବି, ମାନେ ଏମିତି କିଛି ହେଇନି, ବଟ୍ ଜଣେଇଲେ ବି କିଛି ଫରକ ପଡ଼ିବ ନାହିଁ, କାହିଁକି ନା ଜଣେଇଲେ କ'ଣ ହେବ?
ଥୋଡ଼ି ନା ଏମିତି କିଛି ହେଇଯିବ, ଏମିତି କିଛି ହେବାର ହିଁ ନାହିଁ। ଓକେ, ଆଉ ଯଦି ପ୍ଲାନିଂ ହେଲା, ମିସ୍ ହେଇଗଲା, କ'ଣ ଘରେ ଆରାମସେ ଶୋଇବୁ। ଆଉ ମୁଁ ଚାହିଁଲେ ବି ସକାଳୁ ଉଠିପାରେନି ଜଲ୍ଦି, ମାନେ ସରି, ଶୋଇପାରେନି, କାହିଁକିନା 6ଟା ଆଦତ ହେଇଗଲାଣି। ଆଜି ଆଲାରାମ୍ ବାଜୁ କି ନ ବାଜୁ, ଅଲରେଡ଼ି ମୁଁ ଉଠି ପଡ଼େ। ହଁ, ଠିକ୍ ଅଛି, କିଛି ନାହିଁ। ଆଉ ଆଲାରାମ୍ ବାଜିନଥିଲା, ମୁଁ ଆଜି ଉଠି ଯାଇଥିଲି 5ଟା କେତେଟା ଗୋଟେ। ପୁଣି ନିଦ ଲାଗିଲା, ପୁଣି ଶୋଇପଡ଼ିଲି। ପୁଣି ଆସ୍ତେ ଆସ୍ତେ ନିଦ କମୁଛି ମୋର। 7 ଘଣ୍ଟା ଶୋଉଛି ସେତିକି। 8 ଘଣ୍ଟା ଗୋଟେ ମଣିଷ ଶୋଇବା କଥା, ମୁଁ ରେଷ୍ଟ ନେଉନି 8 ଘଣ୍ଟା। ମୁଁ ଶୋଇପାରନ୍ତି, ବଟ୍ 10ଟାରୁ ଶୋଇଲେ 6ଟାରୁ ଉଠିଲେ ଠିକ୍ ହୁଅନ୍ତା। ବଟ୍ 10ଟାରୁ ଶୋଇ ହେଉନି, 11ଟା ହେଇଯାଉଛି, ଉଠିଲା ବେଳକୁ ଲେଟ୍। ଓକେ, ମୁଁ ଚାଲିଲି ଏବେ ଆମର କ'ଣ ଟିକେ ଟିଫିନ୍ ବନେଇ ଦେଇକି ଦେନ୍ ଆମେ ଆମର ଯିବା। ଆପଣ ବି ଯିବେ କିଛି କାର୍ଯ୍ୟରେ ଯଦି। ଓକେ, ଆପଣଙ୍କ ଦିନଟି ସୁଖମୟ, ଶୁଭମୟ, ଶାନ୍ତିମୟ, ସୁବିଧାମୟ ହଉ, ଭଗବାନ ଏତିକି କରନ୍ତୁ। କାହିଁକିନା ଆଉ ହଁ, ଯେଉଁମାନେ ଭୁଲ ସେମାନେ ଟିକେ ଆକ୍ଚୁଆଲି ଭାବନ୍ତୁ କି କ'ଣ କରୁଛନ୍ତି, କାହା ପାଇଁ କରୁଛନ୍ତି, କ'ଣ କରୁଛନ୍ତି। ୟା ବି ପରବର୍ତ୍ତୀ ଭିଡ଼ିଓରେ ଆଣିବି। ଆଉ ମୋ କଣ୍ଟେଣ୍ଟ ଖାତା ବିଷୟରେ ବି ମୁଁ କହିବି, ଯେଉଁଟା କିଛି କାମକୁ ଆସୁନି। ଓକେ, ଦେଖା next video. Tata, bye bye, good night. ହଉ, take care, have a nice day.